ରାଜ୍ୟରେ ଆଉ 3 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। 24 ଘଣ୍ଟାରେ 595 କରୋନା ପଜିଟିଭ୍ ଚିହ୍ନଟ। 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରୁ ପୁଣି ସର୍ବାଧିକ 230। ବିଗ୍ ବି ଓ ଅଭିଷେକ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମୁମ୍ବାଇ ନାନାବତୀ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ଚାଲିଛି ଚିକିତ୍ସା। ଜୟା, ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ ରିପୋର୍ଟ ନେଗେଟିଭ୍। ଅମିତାଭଙ୍କ 3ଟି ବଙ୍ଗଳାକୁ କରାଗଲା ସାନିଟାଇଜ୍। ଏଲ୍ଏସିରେ ଭାରତ ଚୀନ ସୈନ୍ୟ ସଂଘର୍ଷ ଘଟଣା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା, ସୀମାରୁ ସେନା ହଟାଉଛନ୍ତି ଉଭୟ ଦେଶ। ଏପଟେ ସୀମା ବିବାଦ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ ସେନା କମାଣ୍ଡର ସ୍ତରୀୟ ଆଲୋଚନା। ଏବଂ ମାସ୍କ ପିନ୍ଧିଲେ ଆମେରିକା ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ସର୍ବସାଧାରଣରେ ମାସ୍କ ପିନ୍ଧିଲେ ଡୋନାଲ୍ଡ ଟ୍ରମ୍ପ। ସତର୍କତାମୂଳକ ପଦକ୍ଷେପ ଭାବେ ଅନ୍ୟମାନଙ୍କୁ ସଚେତନ ହେବାକୁ ପରାମର୍ଶ। ଆମେରିକାରେ 1,30,000ରୁ ଅଧିକ ଜୀବନ ନେଲାଣି ଭାଇରସ।